ଠାକୁରେ, କୋଉ ଅଶୁଭ ତିଥିରେ ମୁଁ ଜନ୍ମ ନେଇଛି ଯେ ସୁଖ ଟିକେ ପାଇବା ଆଗରୁ ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ହେଇଯାଉଛି। ଏ ଯନ୍ତ୍ରଣା ଜନିତ ଜୀବନରେ ମୋର କ'ଣ ମୁକ୍ତି ନାହିଁ? ବାପାଙ୍କର ପ୍ରିୟ ସଙ୍ଗୀତ, ସେଥିପାଇଁ ମୋ ନାଁ ଦେଇଥିଲେ ସଙ୍ଗୀତା। ଆର୍ଯ୍ୟଙ୍କର ଜୀବନ ସଙ୍ଗୀତ ସାଥୀ କରିଥିଲେ ଏ ସଙ୍ଗୀତାକୁ। ହେଲେ ଏ ସଙ୍ଗୀତା ସଙ୍ଗୀତକୁ ଦେଇଛି କ'ଣ? ବାପାଙ୍କ ଆଖିରେ ଲୁହ ଦେଇଛି। ଆଉ ଆଜି ମୋ ପାଇଁ ମୋ ଆର୍ଯ୍ୟଙ୍କର ଏ ଅବସ୍ଥା। ସତରେ ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ହତଲକ୍ଷ୍ମୀ। ମୁଁ ସମସ୍ତଙ୍କୁ ସୁଖ ଦେବା ପରିବର୍ତ୍ତେ ସମସ୍ତଙ୍କ ସୁଖକୁ ମୁଁ ଅପହରଣ କରି ନେଉଛି। କାହିଁକି ଠାକୁରେ, କାହିଁକି ତମେ ଏମିତି କଲ? ସେ ଅଶୁଭ ତିଥିଟାକୁ ଯଦି ତମେ ଶୁଭ କରିପାରିଲନି, ତାହେଲେ ଜନ୍ମ ଦେଇ ସାରିଲା ପରେ ମତେ ମାରିଦେଲନି କାହିଁକି? କାହିଁକି ବଞ୍ଚେଇ ରଖି ମତେ ସମସ୍ତଙ୍କ ଦୁଃଖର କାରଣ ସଜେଇ ଦେଲ?
ଭାଉଜ, କଣ ଏମିତି ମନକୁ ମନ କଥା ହଉଛ? ଭାଇଙ୍କ ସହ କଥା ହେଲ?
ହଁ, ମତେ ଅପେକ୍ଷା କରିବାକୁ କହିଲେ। କଣ ସବୁ ରିପୋର୍ଟ ଦେଖୁଛନ୍ତି?
ତମେ ଆଦୌ ବ୍ୟସ୍ତ ହୁଅନି ଭାଉଜ, ରିପୋର୍ଟ ସବୁ ଭଲ ଆସିବ। ମୋ ମନ କହୁଛି ଆର୍ଯ୍ୟ ଖୁବ୍ ଶୀଘ୍ର ଭଲ ହେଇଯିବ।
ଯାହା ଠାକୁରଙ୍କର ଇଚ୍ଛା।
ଆରେ ଶୁଣ, କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଭାଇ।
ଡକ୍ଟର, ମୋ ଆର୍ଯ୍ୟ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର? କୁହନ୍ତୁ, ମୋ ଆର୍ଯ୍ୟ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା?
ଭାଇ,
ମୁଁ ଯାହା ସନ୍ଦେହ କରୁଥିଲି ସେଟା ସତ ହେଇଛି। ଆର୍ଯ୍ୟର ତଣ୍ଟି ଭିତରେ ବଢିଥିବା ଟ୍ୟୁମରଟା।
ଟ୍ୟୁମରଟା କଣ ହେଇଛି ଡକ୍ଟର? କଣ ହେଇଛି ମୋ ଆର୍ଯ୍ୟଙ୍କର? କୁହନ୍ତୁ ଡକ୍ଟର, କଣ ହେଇଛି ମୋ ଆର୍ଯ୍ୟଙ୍କର?
ମାନେ ଆର୍ଯ୍ୟକୁ।
ଭାଇ, ତୁ ଚୁପ୍ ରହିଲୁ, କହ ଭାଇ, କଣ ହେଇଛି ଆର୍ଯ୍ୟର?
ଆର୍ଯ୍ୟକୁ? କୁହନ୍ତୁ।
ଆର୍ଯ୍ୟକୁ ଗଳା କ୍ୟାନ୍ସର।
ନାଇଁ ଡକ୍ଟର, ଭଗବାନ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। ଆପଣ ଆଉ ଥରେ ପରୀକ୍ଷା କରନ୍ତୁ ଡକ୍ଟର। ମତେ ଲାଗୁଛି ପରୀକ୍ଷାରେ କୋଉଠି କୋଉଠି କିଛି ଭୁଲ ହେଇଯାଇଛି।
ନାଇଁ ସଙ୍ଗୀତା, କୋଉଠି କିଛି ଭୁଲ ହେଇନି। ଆର୍ଯ୍ୟ ସବୁ ରିପୋର୍ଟ ବମ୍ବେରୁ ଆସିଛି, ସେମାନେ କ୍ୟାନ୍ସର କନଫର୍ମ କରିଛନ୍ତି।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? ମୋ ମୁଣ୍ଡ କିଛି କାମ କରୁନି, ମୁଁ ଏବେ କଣ?
ସଙ୍ଗୀତା, ସଙ୍ଗୀତା, ପେସେନ୍ସ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆର୍ଯ୍ୟକୁ ସାନ୍ତ୍ୱନା ଦବ କିଏ?
ଭାଇ, ଆର୍ଯ୍ୟର କଣ କେମିତି ଏବେ ଟ୍ରିଟମେଣ୍ଟ ହବ?
ପ୍ରଥମେ ଆମକୁ କ୍ୟାନ୍ସର ପାଇଁ ଅପରେସନ କରିବାକୁ ପଡ଼ିବ।
ଅପରେସନ?
ଅପରେସନ?
ଓ, ଅପରେସନ ଆର୍ଯ୍ୟର କିଛି କ୍ଷତି ହବନି ତ? ସେ ଭଲ ହେଇଯିବ ତ ଭାଇ?
ହଁ, ଅପରେସନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର? କିନ୍ତୁ ପୁଣି କଣ?
ଆର୍ଯ୍ୟ ଜୀବନରେ କେବେ ଆଉ ଗୀତ ଗାଇପାରିବେନି।
କିନ୍ତୁ ଡକ୍ଟର, ଗୀତ ହଉଛି ମୋ ଆର୍ଯ୍ୟଙ୍କର ଜୀବନ। ଗୀତ ନ ଗାଇଲେ ମୋ ଆର୍ଯ୍ୟ କେବେ ବି ବଞ୍ଚି ପାରିବେନି।
ଆର୍ଯ୍ୟ ଗୀତ ଲଗାଇବା ପାଇଁ ମୁଁ କାହା ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି ଭାଇ? କାହା ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି?
ସୋନମ, ସୋନମ, ମୁଁ ତ କଥା ବୁଝିପାରୁଛି, କିନ୍ତୁ ଆର୍ଯ୍ୟ ଗୀତ ଗାଇବା ଅପେକ୍ଷା ତା ପାଖ ଜୀବନ ହେଉଛି ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ହେ ଭଗବାନ!
କିନ୍ତୁ ଡକ୍ଟର।
ସଙ୍ଗୀତା, ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ କ'ଣ କରାଯାଇପାରିବ? ହଁ, ଆମେ ଆର୍ଯ୍ୟର ଭଏସ କର୍ଡକୁ ସର୍ଜରୀ କରି କିଛି ପରିମାଣରେ କାଟିଦେବୁ। ତାପରେ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ, କଥା କହିପାରିବେ, କିନ୍ତୁ ଜୋରେ ଚିତ୍କାର କରିବା, ଗୀତ ଗାଇବା ଏସବୁ ଆଉ ସମ୍ଭବ ନୁହଁ।
ଏ ସୋନମ
ଭାଉଜ,
ଆରେ ତମେ ଟିକେ ତମ ଭାଇକୁ ବୁଝାଅ। ଏମିତି ସବୁ ହେଲେ ମୋ ଆର୍ଯ୍ୟ ବଞ୍ଚିବେ କେମିତି?
ଭାଉଜ, ମୁଁ ତ ନିଜେ ମୁକ ପାଲଟି ଯାଇଛି, ମୁଁ କହିବି କଣ?
ହଁ ସୋନମ, ଆଉ ଗୋଟେ କଥା, operation risk factor, I mean operation ସୁବିଧା ଅସୁବିଧା ବିଷୟରେ ଆମକୁ ଆର୍ଯ୍ୟକୁ ନିହାତି ଭାବେ ଜଣାଇବାକୁ ପଡ଼ିବ।
ନାଇଁ ଡକ୍ଟର, ନାଇଁ। ଅପରେସନ ପରେ ସେ ଗୀତ ଗାଇପାରିବେନି। ଏକଥା ଶୁଣିଲେ ସେ କେବେ ବି ଧୈର୍ଯ୍ୟ ଧରିପାରିବେନି, ମୁଣ୍ଡ ପିଟି ଦେବେ, ତା ନହେଲେ ସେ ଆତ୍ମହତ୍ୟା କରିଦେବେ।
ସଙ୍ଗୀତ ଆର୍ଯ୍ୟର ଜୀବନ ଭାଇ। ସଙ୍ଗୀତକୁ ନେଇ କେତେ ସ୍ୱପ୍ନ ଦେଖିଛି ସିଏ। ବଡ଼ ଗାୟକ ହବ, ସିନେମାରେ ପ୍ଲେ ବ୍ୟାକ୍ କରିବ। ସେ ଯେତେବେଳେ ଜାଣିବ ଅପରେସନ ପରେ ଗୀତ ଗାଇ ପାରିବନି, ସେତେବେଳେ ସେ ଅପରେସନ କରିବା ପାଇଁ ଜମା ବି ରାଜି ହବନି ଭାଇ।
ସୋନମ, ଯାହା ବି ହେଲେ ମଧ୍ୟ ଆମକୁ ଜଣାଇବାକୁ ପଡ଼ିବ, କାହିଁକି ନା ହେଉଛି ମେଡିକାଲ ଏଥିକ୍ସ।
ନାଇଁ ଡକ୍ଟର, ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣ ଏ ବିଷୟରେ ତାକୁ କିଛି କହିବେନି। ମିଛ କହି ମୁଁ ଯେମିତି ହେଲେ ତାକୁ ଅପରେସନ ପାଇଁ ରାଜି କରେଇଦେବି। ସେ ଗୀତ ନ ଗାଆନ୍ତୁ ପଛେ, ହେଲେ ମୋ ସ୍ୱାମୀ ହିଁ ସେ ସାରା ଜୀବନ ବଞ୍ଚି ରୁହନ୍ତୁ, ସବୁଥିରେ ସେ ମୋ ପାଖରେ ରୁହନ୍ତୁ, ଏତିକି ମୋ ପାଇଁ ଯଥେଷ୍ଟ। ହେଲେ ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଦରକାର ହବ?
ଅପରେସନ ପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର। ସଙ୍ଗୀତା, ଯେତେ ଶୀଘ୍ର ପାରୁଛ ଟଙ୍କା ଯୋଗାଡ଼ କର, କାହିଁକି ନା ଆର୍ଯ୍ୟ ଅପରେସନ ଲେଟ୍ ହେଲେ ଆର୍ଯ୍ୟ କଥା କହିବା ଦୂର କଥା, ଏମିତିକି ତାଙ୍କ ଜୀବନ ବଞ୍ଚେଇବା ବି ଅସମ୍ଭବ ହେଇପଡ଼ିବ।
ଡକ୍ଟର!
ହଁ, ଆଉ ଗୋଟେ କଥା, ଆଜି ନୋ ସ୍ମୋକିଂ, ନୋ ଡ୍ରିଙ୍କସ୍, କାହିଁକି ନା ଦୁଇଟା ଯାକ କ୍ୟାନ୍ସର ଶତ୍ରୁ। ଆସୁଛି ସଙ୍ଗୀତା।
ଏ ସୋନମ, ଏବେ କଣ ହବ? ମୋ ମୁଣ୍ଡ କିଛି କାମ କରୁନି, କେମିତି ଆର୍ଯ୍ୟଙ୍କର ଅପରେସନ ହବ?
ମୁଁ ବି ସେଇ କଥା ଭାବୁଛି ଭାଉଜ। ଲକ୍ଷେ ଟଙ୍କା ଭିତରେ ହେଇଥିଲେ ଭାଇକୁ କହି ଯେମିତି ହେଲେ ଅପରେସନ କରିଦେଇଥାନ୍ତି, ହେଲେ 5 ଲକ୍ଷ ଟଙ୍କା ପାଇଁ।
କୋଉଠୁ ଆଣିବି ଏତେ ଗୁଡ଼ାଏ ଟଙ୍କା? କିଏ ଦବ ମତେ ଏତେ ଗୁଡ଼ାଏ ଟଙ୍କା?
ଭାଉଜ, ଏ ଭାଉଜ, ମୁଁ ଭାବୁଛି ଆର୍ଯ୍ୟଙ୍କ ଘରେ ଏ କଥା ଜଣେଇଦେଲେ ଭଲ ହବ। ତାଙ୍କ ବାପା ଜାଣିଲେ ହୁଏତ।
ବଦଳି ଯିବାର କୌଣସି ସମ୍ଭାବନା ନାହିଁ, ଖାଲି ଅପମାନିତ ହବା ସାର ହବ।
ଆରେ ବାବା, ଆମ ଥରେ ଚେଷ୍ଟା କରିବା ଉଚିତ କି ନାହିଁ?
ଏଗୁଡ଼ାକ ଆଦୌ ଭଲ କଥା ନୁହଁ। ମତେ ସେଠି ବସେଇ ଦେଇ ଜଣକ ପରେ ଜଣେ ଦି ଜଣ ଯାକ ଆସିକି ଗପ ଆରମ୍ଭ କରିଦେଇଛ। ମୁଁ ବସି ବସି ପୁରା ବୋର ହେଇଗଲିଣି। କ'ଣ ହେଲା, ଦି ଜଣଙ୍କର ଏମିତି ଗପର ସୁଅ ଛୁଟିଥିଲା, ମତେ ଦେଖି ଏମିତି ସୁଅରେ ବନ୍ଧ ବାଡ଼ ପଡ଼ିଗଲା କାହିଁକି? Any problem? ଓ ବୁଝିଲି ବୁଝିଲି ବୁଝିଲି, ଡାକ୍ତର ବାବୁ ବୋଧେ ମୋ ରିପୋର୍ଟ ଦେଖି କ'ଣ ଗୋଟେ କହିଦେଇଛନ୍ତି, ଯେଉଁଥିପାଇଁ ତମେ ଦି ଜଣ ଯାକ ମନ ଦୁଃଖରେ ଠିଆ ହେଇଛ। ଏ ମୋର କିଛି ହେବନି ବା, କିଛି ହେବନି ମୋର। ତା ଛଡ଼ା ଆଜିକାଲି ଡାକ୍ତର ଗୁଡ଼ା ପଇସା ଲୋଭରେ ପ୍ରେସକ୍ରିପସନ୍ ଏଣୁ ତେଣୁ ଲେଖି ଖାଲି ଲୋକଙ୍କଠାରୁ ଅର୍ଥ ଶୋଷଣ କରୁଛନ୍ତି ବା। ହଁ,
ତୋ ରିପୋର୍ଟ ଦେଖୁଥିବା ଡକ୍ଟର ହଉଛନ୍ତି ମୋ ଭାଇ।
କ'ଣ କହିଲୁ? ତୋ ଭାଇ? ତାହେଲେ ତୋ ଭାଇ କ'ଣ କହିଲେ? କ'ଣ କହିଲେ?
ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଲ।
କ'ଣ ହେଇଛି ସଙ୍ଗୀତା? ଆରେ ତମେ ଏମିତି କାନ୍ଦୁଛ କାହିଁକି? ଆରେ କ'ଣ ଟିକେ ମୋର ହେଇଯାଇଛି, ସେଇଟା ଭଲ ହେଇଯିବନି। ତା ଛଡ଼ା ଡକ୍ଟର ସୁଗମ ବାବୁ ତ ହେଉଛନ୍ତି ସୋନମର ଭାଇ, ସିଏ ମୋତେ ଭଲ କରିଦେବେନି? ମୁଁ ଭଲ ହେଇଛି, ଭଲ ପାଟିଟା କାହିଁକି ପିତା ପିତା ହେଇଯାଉଛି? ଗୋଟେ ସିଗାରେଟ୍ ଟାଣିଦେବା।
ନା ନା, ତମେ ସିଗାରେଟ ଟାଣନି, ସିଗାରେଟ ଟାଣନି ତମେ।
ଯା, ଆଉ କ'ଣ ଅଛି ଯେ ଟାଣିବି? ଏ ସୋନମ, ତୋ ପାଖରେ ତ ସିଗାରେଟ୍ ଥବ, ଦେଲୁ ଦେଲୁ। ମୋ ପାଟିଟା କାହିଁ ପିତା ପିତା ଲାଗୁଛି, ମୋତେ ଟିକେ ସିଗାରେଟ୍ ଦେଲୁ, ମୁଁ ଟିକେ ଟାଣିଦିଏ, ଟିକେ ଭଲ ଲାଗେ। ଦେ ଦେ।
ଓହୋ, ମୋ ପାଖରେ ସିଗାରେଟ କୋଉଠୁ ଆସିବ? ମୁଁ କଣ ସିଗାରେଟ ପକେଟରେ ଧରି ବୁଲୁଛି?
ଆଲୋ ହେଇ, ମୁଁ ତ ସେ ଫରେନ୍ ବ୍ରାଣ୍ଡ ମାଗୁନି ବା, ଏ ୱିଲ୍ସ ଫିଲ୍ଟର ହଉ, ନହେଲେ ଗୋଲ୍ଡ ଫ୍ଲାକ୍ ହଉ, ନହେଲେ ଫ୍ଲାକ୍ ହଉ, ଯାହା ଅଛି ଟିକେ ଦେ, ମୁଁ ଟିକେ ଟାଣିଦିଏ, ମୋ ପାଟିଟା ଟିକେ।
କି ବାଜେ କଥା କହିଲି ପରା, ମୋ ପାଖରେ ସିଗାରେଟ ନାହିଁ।
ମୁଁ ଆଜି ଠିକ୍ ବୁଝିଗଲି, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର।
ତାମାନେ ଆର୍ଯ୍ୟ, ତୁ କହୁଛୁ ମୁଁ ସ୍ୱାର୍ଥପର?
ନୁହେଁ ତ ଆଉ କ'ଣ? ଆଲୋ, ସେଦିନ ଫଙ୍କସନରେ ଗଳାଟା ଟିକେ ଖରାପ ହେଇଗଲା, ଯୋଉଥିପାଇଁ କି ଫଙ୍କସନଟା ଅଧାରୁ ବନ୍ଦ ହେଇଗଲା। ଏଇ ସପ୍ତାହ ହେଲା ତମେ ଦି ଜଣ ମୋତେ ଆଣି ଖାଲି ପରୀକ୍ଷା ନିରୀକ୍ଷା, ଡାକ୍ତର, ନର୍ସ ଏମିତି କହି କହି ମୋ ସମୟ କରି ଚାଲିଛ। ନହେଲେ ତା ଭିତରେ ମୁଁ କେତେ ଗୁଡ଼ାଏ ପ୍ରୋଗ୍ରାମ କରିସାରନ୍ତିଣି, କେତେ ପଇସା କମେଇ ସାରନ୍ତିଣି, ଆଉ ଯାହା ସବୁ ଆଡ଼ଭାନ୍ସ ପାଇଥିଲି ଶେଷ। ଓ ବୁଝିଲି ବୁଝିଲି ବୁଝିଲି, ମୋ ପାଖରେ ପଇସା ନାହିଁ ବୋଲି ତୁ ମୋତେ ସିଗାରେଟ ଦେବାକୁ ମନା କରୁଛୁ, କାହିଁକି ନା ତୁ ମୋତେ ଆଜି ସିଗାରେଟ ଦେଲେ ପୁଣି ପଛରେ ମୋଠୁ ସିଗାରେଟ ମାଗି ଟାଣିବୁ। ଆଉ ମୋ ପାଖରେ ଯେତେବେଳେ ପଇସା ନାହିଁ, ମୁଁ ତୋତେ ସିଗାରେଟ କୋଉଠୁ ଆଣିଦେବି? ସେଇଥିପାଇଁ ତୁ ମନା କରୁଛୁ। ମୁଁ ଠିକ୍ ବୁଝିଗଲି, ଠିକ୍ ବୁଝିଗଲି ମୁଁ।
ଆର୍ଯ୍ୟ, ତୁ ଏ କଥା ମତେ କହିପାରୁଛୁ?
ଆହୁରି ବି କହୁଛି ଶୁଣ, ଖାଲି ମୋ ଗଳାଟା ଟିକେ ଭଲ ହେଇଯାଉ, ତାପରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ କରିବି, ବହୁତ ପଇସା କମେଇବି, ତୋ ଆଖି ସାମ୍ନାରେ ଆଣି ଫରେନ୍ ବ୍ରାଣ୍ଡ ସିଗାରେଟ ଟାଣିବି। ତୁ ଯେତେ ମାଗିଲେ ବି ମୁଁ ତୋତେ ଗୋଟାଏ ବି ଦେବି।
ସେତେବେଳେ ତମେ କାହିଁକି ସିଗାରେଟ ଟାଣିବ ଶୁଣେ? ସିଗାରେଟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏ କଥାକୁ ତମେ ଜାଣିନ। ସେତିକି ବେଳୁ ସିଗାରେଟ ବିଷୟରେ ଯୁକ୍ତି କରି ଚାଲିଛ। ସିଗାରେଟକୁ ଛାଡ଼ିଦେଲେ ତମ ପାଖରେ କଣ ଆଉ କିଛି କଥା ନାହିଁ?
ଅଛି, ମୋ ସଙ୍ଗୀତ ଅଛି, ତମେ ଅଛ ମୋ ସାଥୀ ସଙ୍ଗୀତା।
ଆର୍ଯ୍ୟ।
Sorry Sonam, you are not my life, you are not my life, not my life, not my life.
Arya,
ସଙ୍ଗୀତ ମୋ ଜୀବନ ହେଲେ ସଙ୍ଗୀତା ମୋ ପ୍ରାଣ। ସଙ୍ଗୀତ ସାଥୀ ସଙ୍ଗୀତା।